ସଂସାରେ ଦୁହି ଏକା ସତ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ।
ଏଇଟା ହଉଛି ଆମ ଶ୍ରୀମନ୍ଦିର। ହେ, ଗୋଟେ କାମ କରିବା।
କଣ?
ଚାଲ, ଆମେ ଜଲ୍ଦି ବସରେ ବସିକି ଆମ ଘରକୁ ପଳେଇବା।
ବସରେ ଯିବା?
ହଁ।
ନାଇଁ, ଆମେ ମୋ କାରରେ ଯିବା।
ତମର କାର ଅଛି?
ହଁ, ମୁଁ ନିଜେ ଚଲେଇବି ଆଉ ତମକୁ ସେଇଥିରେ ବସେଇକି ନେଇକି ଯିବି।
ସେ କାର ସବୁବେଳେ ଆମ ଘର ପାଖରେ ରହିବ? ମୁଁ କଣ ସେଇଥିରେ ବସି ରୋଷେଇ କରିବାକୁ ଯିବି?
ମୋର କି ଇଚ୍ଛା, ସେଠି ତମକୁ ଛାଡ଼ି ଦେଇ ଆସିବି ଆଉ ରୋଷେଇ ସାରିଲା ପରେ ପୁଣି ମୁଁ ଯାଇ ତମକୁ ନେଇ ଆସିବି।
ଆଚ୍ଛା, ରୁହ ରୁହ ରୁହ, ତେଲ ପକେଇବାକୁ ପଇସା କୋଉଠୁ ଆଣିବା?
ଆରେ ବାବା, ସେସବୁ କଥା ମୁଁ ଚିନ୍ତା କରିବିନି, କିନ୍ତୁ ତମେ ପ୍ରଥମେ ମତେ ତମ ଘରକୁ ନେଇକି ଚାଲ, ତାପରେ କଣ କରିବାକୁ ହବ ମୁଁ ସବୁ ବୁଝିଦେବିନି। ଆସ।
ବିଶ୍ୱାସ କର, ମୁଁ କେବେ କଳ୍ପନା କରିନଥିଲି ତମ ଭଳି ଗୋଟେ ଝିଅକୁ ବାହା ହେବି ବୋଲି।
କଳ୍ପନା ମୂଳେ ଏ ଜଗତ, କଳ୍ପନା ମୂଳେ ଏ ଜଗତ, କହଇ ଦାସ ଜଗନ୍ନାଥ।
କଳ୍ପନା ମୂଳେ ଜଗତ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ।
ସେସବୁ କଥା ଚିନ୍ତା କରୁଛ କହିଲ? ତମେ ଚାଲ, ଗାଧୁଆ ପାଧୁଆ କରିକି ଖିଆପିଆ କରିବ। ଚାଲ ଚାଲ।
ନିଦା ପଥର ହେ ନିଦାକେ ଶୋଇଲ 60 ପୋଖୀ ଖାଇ, ଅନାଥ ଜନକ ଡାକ ନ ଶୁଣୁଛ ଜଗତର ନାଥ ହୋଇ। ଆରତି ବେଳା ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ।
ଇଏ ହଉଛି ଆମ ଶ୍ରୀମନ୍ଦିର। ପ୍ରଭୁ ନୀଳାଦ୍ରିଙ୍କ କୃପାରୁ, ମା ବିମଳାଙ୍କ ସ୍ନେହରୁ ଆମେ ଜଗା, ବଳିଆ, ସୁଭଦ୍ରା ଏଠି ବିରାଜମାନ କରିଅଛୁ। ଆଉ ଆଜିଠୁ ଆମ ସହ ତୁଳସୀ ଯୋଡି ହେଇଗଲେ।
ମତେ ଲାଗୁଛି ଇଏ ଜାଗା ସହିତ ମୋର ଯେମିତି ଅନେକ ଆଗରୁ ପରିଚିତ। ବର୍ଷ ବର୍ଷ ଧରି ଯେମିତି ମୁଁ ଏ ଜାଗାକୁ ଚିହ୍ନିଛି, ଜାଣିଛି। ହଁ, ମୁଁ ପିଲାଟି ଦିନରୁ ଏଇ ଜାଗାକୁ ସ୍ୱପ୍ନରେ ଦେଖି ଆସିଛି। ହଁ ଜଗନ୍ନାଥ, ସତ କହୁଛି, ଏଇ ଜାଗାକୁ ପିଲାଟି ଦିନରୁ ସ୍ୱପ୍ନରେ ଦେଖି ଆସିଛି। ମୁଁ କହିଦେବି, ସବୁ କହିଦେବି। ଏ ଘରେ କିଛି କୋଉଠି ନ ଦେଖିକି ମୁଁ ସବୁ କହିଦେବି। ଏ ଘରେ ଚାରିଟା କୋଠରୀ ଅଛି।
ହଁ, ନନାଙ୍କର ବୋଉର ଗୋଟେ, ବଳିଆ ଭାଇର ଗୋଟେ, ମୋର ଗୋଟେ, ଶୁଭର ଗୋଟେ, ଚାରିଟା।
ଆଉ ଏ ଘର ମଝିରେ ଗୋଟେ ବିରାଟ ବଡ ଅଗଣା।
ଆମ ଅଗଣା ପରା ଆମ ଗାଁ ଭିତରେ ବଡ ଅଗଣା।
ଅଗଣା ମଝିରେ ବାସ ଚମ୍ପରା ଗଛ।
ଚାରିଆଡେ ଫୁଲ ବିଛାଡି ହେଇ ପଡିଛି।
ଆଉ ଅଗଣା ସାମ୍ନାରେ ପତିତପାବନଙ୍କ ଗମ୍ଭୀରା।
ଏଇ ପରା ଦେଖାଯାଉଛି।
ଆଉ ତାଙ୍କ ପାଖକୁ ରାଧାକୃଷ୍ଣଙ୍କର ଅଷ୍ଟଧାତୁର ମୂର୍ତ୍ତି।
ଆରେ ସତେ ତ, ଏତେ କଥା ତମେ କେମିତି ଜାଣିଲ?
ମୁଁ ସବୁ ଜାଣିଛି, ମୁଁ ଆହୁରି ଜାଣିଛି, ସବୁ କହିଦେବି। ଇଏ ସେଇ ଜାଗା ଜଗନି, ଯୋଉ ଜାଗା ମୁଁ ପିଲାଟି ଦିନରୁ ସ୍ୱପ୍ନରେ ଦେଖି ଆସିଛି। ଇଏ ସେଇ ମାଟି, ଇଏ ସେଇ ଜାଗା। ଜଗନି, ତମେ ଏଇଠି ଠିଆ ହେଇଥାଅ। ବର୍ଷ ବର୍ଷ ଧରି ସ୍ୱପ୍ନରେ ଦେଖି ଆସିଥିବା ଜାଗାକୁ ମୁଁ ଟିକେ ଯାଉଛି, ମୋ ନିଜ ଆଖିରେ ବାସ୍ତବରେ ଦେଖି ଆସେ। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଚାରିଆଡ଼େ ବୁଲିକି ଆସିବି। ତମେ ଏଇଠି ଥିବ।
ଆବଡ଼ା ଖବଡ଼ା ଜାଗା ଆମର, ଝୁଣ୍ଟିକି ଯଦି ପଡ଼ିବ ତମ ଆଣ୍ଠୁ ଗଣ୍ଠି ଛିଣ୍ଡିଯିବ, ମଜା ପାଇଯିବ। ଆରେ ଇଏ ଶୁଣୁନାହାନ୍ତି, ପଳଉଛନ୍ତି। ଆରେ ମୁଁ ଦେଖି, ଏ ଶୁଣ।
ଓಂ ମିତ୍ରାୟ ନମଃ, ଓಂ ରବये ନମଃ, ଓಂ ସୂର୍ଯ୍ୟାୟ ନମଃ, ଓಂ ଭାନବେ ନମଃ,
ଓಂ ଖଗାୟ ନମଃ, ଓಂ ପୂର୍ଣ୍ଣେ ନମଃ,
ଓಂ ହିରଣ୍ୟଗର୍ଭାୟ ନମଃ,
ଓಂ ମରିଚାୟ ନମଃ,
ଓಂ ଆଦିତ୍ୟାୟ ନମଃ, ଓಂ ସବିତ୍ରେ ନମଃ,
ଓಂ ଅର୍କାୟ ନମଃ, ଓಂ ଭାସ୍କରାୟ ନମଃ।
ଓಂ ଶ୍ରୀ ସବିତ୍ର ସୂର୍ଯ୍ୟନାରାୟଣେ ନମଃ। କିଏ ଏ ଝିଅ?
ଆରେ ଶୁଣ, ଶୁଣ, ଶୁଣ। ଆରେ ଝିଅ ତମେ ବିମଳା, ବିମଳା, ଏ ବିମଳା, ମୁଁ ଏଠି ସୂର୍ଯ୍ୟ ନମସ୍କାର କଲା ବେଳେ ବାହାଘର କାମ ଶେଷ, ଫୁଲମାଳ ପଡ଼ିଛି ଦେଖୁନୁ। ବୋଉ ବା କହୁଥିଲା, କହିଲା ବଳିଆ ବାହା ହେବାକୁ ନହଉ, ଯଦି ଗୋଟେ ଭଲ ଝିଅ ମିଳିବ ମୋର ବାହାଘର କରିଦବ ବୋଲି। ଗୋଟେ ଭଲ ଝିଅ ମିଳିଲା, ମୁଁ ବାହା ହେଇ ପଡ଼ିଲି।
ତୁ ବାହା ହେଇଛୁ? ଏ ବୋଉ, ବୋଉ, ଆମ ଜଗୁନି ବାହା ହେଇ ଆସିছে।
ଯା ଯା ଯା, ଡାକି କହିଦବୁ ଯା।
ଜଗୁନି, ଏଇନେ କଣ ହବ?
ହଁ, ବୋଉ ଆସି ବାଡ଼େଇବ। ଏଇନେ କଣ ହବ କଣ? ଆମେ ଯିବା ତଳ ପାହାଚରେ ଛିଡ଼ା ହବା ଏମିତି ଯୋଡ଼ି ହେଇକିରି, ବୋଉ ଆସିବ ଉପର ପାହାଚରେ ଛିଡ଼ା ହବ, ଆମକୁ ବନ୍ଦାପନା କରି ଭିତରକୁ ନବ। ମୋ ବୋଉ ଆମକୁ ଦେଖିଲେ ଭାରି ଖୁସି ହେଇଯିବ। କାହିଁକି ମୋ ବୋଉ କହୁଥିଲା, ମୋ ଜଗୁନି ଯାହାକୁ ବାହା ହବ ସେ ଯେମିତି ରାଧା ଭଳି ଦେଖାଯାଉଥିବ। ମୋ ଜଗୁନି ତା ପାଖରେ ଛିଡ଼ା ହେଲେ ରାଧା ମାଧବ ପରି ଦିଶୁଥିବ।
ଏମିତି କଥାରେ କଥାରେ ବାହାଘର କହିଦେଲେ ବାହାଘର ହେଇଯାଏନି।
ବିବାହ ଆଠ ପ୍ରକାରର, ଆଠ ପ୍ରକାରର ବିବାହ। ବ୍ରହ୍ମ ବୈଦ୍ୟ, ଆର୍ଷ ପ୍ରଜାପତ୍ୟ, ଅସୁର ଗାନ୍ଧର୍ବ, ରାକ୍ଷସ ଗାନ୍ଧର୍ବ ବିବାହ। ଆମେ ଦୁହେଁ ଦୁହିଁକୁ ପସନ୍ଦ କଲୁ, ବାହା ହେଲୁ। ଏଇଟା କଣ ଶାସ୍ତ୍ର ସମ୍ମତ ନୁହଁ?
ଜଗୁନି, ଆମ ଘରେ ସେମିତି ହୁଏନି। ଆମ ଘରର ଯାହା ମର୍ଯ୍ୟାଦା, ନନାଙ୍କର ଯାହା ପ୍ରତିଷ୍ଠା, ତୁ କାହାକୁ ନା କାହାକୁ ଏ ଘରକୁ ନେଇ ଆସିବୁ, ସେ ତୋ ସ୍ତ୍ରୀ ହେଇଯିବ, ଏ ଘରର ବୋହୂ ହେଇଯିବ।
ବାଇଆ ପାଗଳା ପୁଅଟାକୁ ଏ ଝିଅଟା ଫସେଇ ଦେଇଛି ରେ। ତା ନହେଲେ ଖୁଆଇ ନଦେଲେ ଖାଉନଥିବା ମୋ ପୁଅଟା।
ବୋଉ, ସେ ଝିଅ ମତେ କିଛି କହିନି, ମୁଁ ବା ତାକୁ କହିଲି ବାହା ହେବି ବୋଲି।
କାହିଁକି କହିଲୁ? କଣ ଦେଖିକି କହିଲୁ?
ନନା, ବୋଉ ଯେମିତିଆ ଝିଅ କହୁଥିଲା ସବୁ ତାଲିକା ମିଶିଗଲା ବୋଲି ତାକୁ ବାହା ହେଲି। ଏ ବୋଉ କହୁନୁ, ମତେ କହିଲା ବେଳେ ତ କହିଦଉଥିଲୁ, ନନାଙ୍କ ଆଗରେ କାହିଁ ତୋ ପାଟି ଫିଟୁନି?
ହଁ, କହିଥିଲି ଦେଖିବାକୁ ସୁନ୍ଦର ହେଇଥିବ,
କହୁନୁ। ଆଉ କଣ କହୁଥିଲୁ କହୁନୁ?
ମୁଣ୍ଡରୁ ଓଢ଼ଣା ଖସୁ ନଥିବ।
ବୋଉ, ମୁଁ ତାକୁ ଦେଖିଲା ବେଳକୁ ଦେଖୁଛି ତା ମଥାରୁ ଜମା ଓଢ଼ଣା ଖସୁନି। ମୁଁ ତାକୁ ପଚାରିଲି କାହିଁ ଖସୁନି? କହିଲା ଯୋଉଦିନ ମୋ ମଥାରୁ ଓଢ଼ଣା ଖସିବ ମୋ ସ୍ୱାମୀଙ୍କର ସେଇଦିନ ଆୟୁଷ ସରିବ।
ବୋହୂ, ଜାଣିଛୁ ଆମ ଜଗୁନିଟା ଭଲ ଭଲ ପିଲା, ତାକୁ ଏସବୁ ସବୁ କଥା କଣ ପାଇଁ କହୁଥିଲୁ?
ଆ ତୁ ରହ, ବୋଉ କଥା କହୁଛୁ। ହଁ ବୋଉ।
ଏ ଜଗୁନି, ମୋ ସୁନା ଭାଇଟା ପରା।
ହଁ
ତୋର ଏଇ କାମ ପାଇଁ ଗାଁଟା ସାରା ଲୋକ ଆମକୁ ସେଇ ଚାକର କଲେଣି। ତୁ ତାକୁ ଯୋଉଠୁ ଆଣିଛୁ ତାକୁ ସେଇଠି ନେଇ ଛାଡ଼ିଦିଆ।
ହଁ, ତୁ ରହ, ତୁ କିଛି ଜାଣିନୁ। ସବୁବେଳେ ତ ଏଇ ବାହାରେ ବୁଲିବୁ, ସେ ପୁରୀ ଆଡ଼େ ବଡ଼ ଦାଣ୍ଡରେ ବୁଲିବୁ, ବୋଉ ପାଖରେ କେତେବେଳେ ରହୁଥିଲୁ? ମୁଁ ବା ସବୁବେଳେ ବୋଉ ଲକ୍ଷ୍ମୀ ପୁରାଣ ଗପ ଶୁଣେଇଥିବ। ପ୍ରଭୁ ବଳଭଦ୍ରଙ୍କ କଥାରେ ପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କୁ ଘରୁ ବାହାର କରିଦେଲେ। ତାପରେ ଲକ୍ଷ୍ମୀ ଛଡ଼ା ହେଇଗଲେ, ନଈରୁ ପାଣି ଶୁଖିଗଲା, ଅଣ୍ଟିରୁ ଖଇ ଉଡ଼ିଗଲା। ମୁଁ ତ ବୁଦ୍ଧିରେ ପଡ଼ିବିନି କି ଲକ୍ଷ୍ମୀ ଛଡ଼ା।
ଜଗନ୍ନାଥ, ତେଣୁ ମୁଁ ଦାସ ଜଗନ୍ନାଥ।
ସଂସାରେ ତୁହି ଏକା ସତ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ସଂସାରେ ତୁହି ଏକା ସତ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ।
ମୋ ଜଗୁନି।
ଜଗନ୍ନାଥ, ତେଣୁ ମୁଁ ଦାସ ଜଗନ୍ନାଥ। ସଂସାରେ ତୁହି ଏକା ସତ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ସଂସାରେ ତୁହି ଏକା ସତ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ।